ମୁଁ ମିତା। 10 ବର୍ଷ ତଳର ପ୍ରେମ କାହାଣୀ ମୋର। ଦିନ ଆଉ ବର୍ଷକୁ ଗଣି ବସିଲେ ମୋ ପ୍ରେମ ବୋଧହୁଏ ପୁରୁଣା ଲାଗିପାରେ, କିନ୍ତୁ ମୋ ହୃଦୟରେ ଆଜି ବି ସତେଜ ଫୁଲ ପରି ଫୁଟି ରହିଛି ପ୍ରେମ ମୋର। ସିନେମାରେ ଦେଖାଇଲା ଭଳି ପ୍ରଥମ ଦେଖାରେ ହିଁ ଦୁହେଁ ପରସ୍ପରକୁ ଭଲ ପାଇ ବସିଥିଲୁ। ଆଖି ସହ ମଧ୍ୟ ମନର ମିଳନ ହୋଇଥିଲା। ବହୁତ ସୁରୁଖୁରୁ ହସ ଖୁସିରେ ଚାଲିଥିଲା ଆମ ପ୍ରେମର ଗାଡ଼ି। ସେତେବେଳେ ଆମେ ଦୁଇ ଜଣ ମିଶିକରି ପୋଷ୍ଟ ଗ୍ରାଜୁଏସନ୍ କୋର୍ସ କରୁଥାଉ। ପାଠ ପଢ଼ୁଥିବା ତକ ଆମ ଭିତରେ ସବୁକିଛି ଠିକ୍ ଥିଲା। ଆମର କାଷ୍ଟ ବି ସେମ୍ ଥିଲା, ସେଥିପାଇଁ ମୋତେ ଅନୁଭବ ହେଲା କି ରାକେଶ ମୋତେ କେବେ ବି ସେ ଖୁସି ଦେଇପାରିବେନି ଯାହାକି ମୋ ସାଙ୍ଗମାନଙ୍କ ହଜବେଣ୍ଡ ମାନେ ଦେଉଛନ୍ତି। ମୋର ସବୁ ଡିମାଣ୍ଡକୁ ରାକେଶ କେବେ ବି ଫୁଲଫିଲ୍ କରିପାରିବେ ନାହିଁ। ସିଏ ତ ନିଜ ଖଣ୍ଡେ ଭଲ ସାର୍ଟଟେ ପିନ୍ଧିବା ପାଇଁ ବି ତାଙ୍କ ପାଖରେ ଟଙ୍କା ନାହିଁ, ସେ କ'ଣ ମୋତେ ଭଲରେ ରଖିବେ? ଆଉ ଏଇ ଚିନ୍ତାଧାରା ମୋତେ ରାକେଶଙ୍କ ଠାରୁ ଦୂରେଇ ଦେଲା। ଟଙ୍କାର ଲୋଭ ଆଉ ସାଙ୍ଗମାନଙ୍କ ଭଳି ଲାଇଫଷ୍ଟାଇଲ୍ ଓ ଷ୍ଟାଟସ୍ ମେଣ୍ଟେନ୍ କରିବା ଆଶାରେ ମୁଁ ପ୍ରିନ୍ସଙ୍କ ହାତ ଧରି ବସିଲି, ଯିଏକି ବହୁତ ଟଙ୍କା ଇନକମ୍ କରୁଥିଲେ, ବହୁତ ବଡ଼ ଅଫିସରେ ଜବ୍ କରୁଥିଲେ। କିନ୍ତୁ ରାକେଶ ଯେମିତି ମୋ ହାତ ଧରୁଥିଲେ ନା, ସେ କେବେ ବି ମୋ ହାତ ଧରି ପାରିଲେନି ସେମିତି। ନୂଆ ନୂଆ ବାହାଘରରେ ସବୁକିଛି ଠିକ୍ ଚାଲିଲା। ଝିଅଟିଏ ହେଇସାରିଲା ପରେ ତାଙ୍କୁ ବୋଧେ ମୋ ଭିତରେ ଆଉ ସେ ଖୁସି ଦେଖାଗଲାନି। ସେ ବାଛିନେଲେ ତାଙ୍କର ଅଲଗା ଦୁନିଆ, ଅଫିସ, ପାର୍ଟି, କ୍ଲବ୍, ସାଙ୍ଗମାନଙ୍କ ସହ ବୁଲାବୁଲି, ମଦ, ସିଗାରେଟ୍ ଏସବୁକୁ ସେ ଆପଣେଇ ନେଲେ। ମୋତେ ଆଉ ମୋ ଝିଅକୁ ଅଣଦେଖା କରିବା ଆରମ୍ଭ କରିଦେଲେ। ବାଧ୍ୟ ହୋଇ ମୁଁ ଜବ୍ଟିଏ କରିଲି। ଆଜି ବି ମୁଁ ପ୍ରିନ୍ସଙ୍କ ସହ ଗୋଟିଏ ହିଁ ଘରେ ରହୁଛି, କିନ୍ତୁ କେହି କାହା ହୃଦୟରେ ରହିପାରିନୁ ଏପର୍ଯ୍ୟନ୍ତ। ଆଜି ବି ମୁଁ ରାକେଶଙ୍କ କଥା ଭାବେ। ମୋର ସେଦିନର ଲୋଭ, ବାହାର ଚାକଚକ୍ୟ ଯାହାକି କ୍ଷଣସ୍ଥାୟୀ ଥିଲା, ଆଉ ଯେଉଁଥିପାଇଁ ମୁଁ ରାକେଶକୁ ଛାଡ଼ିଦେଲି, ପ୍ରିନ୍ସଙ୍କ ହାତ ଧରିଲି ଆଉ ପ୍ରକୃତ ଭଲ ପାଉଥିବା ମଣିଷଟିକୁ ହରେଇ ବସିଲି। ଆଜି ବି ମୁଁ ରାକେଶଙ୍କ କଥା ଭାବେ, ତାଙ୍କର ସେ ଭଲ ପାଇବା ମୋ ପ୍ରତି। କିନ୍ତୁ ସବୁକିଛି ଭାବନାରେ ହିଁ ରହିଗଲା। ଆଉ ଆଜି ମୁଁ ଶୁଣିବାକୁ ପାଇଛି ଯେ ରାକେଶ ଅବିବାହିତ। କ'ଣ ମୋ ପାଇଁ କି? ବହୁତ ପ୍ରଶ୍ନ, ଆଉ ଏସବୁ ପ୍ରଶ୍ନ ଭିତରେ ମୁଁ ଜୀବନର ଦୋ ଛକିରେ। ଏହି ମୋ କାହାଣୀ, ଯାହାକି ମୋତେ କୋଉଠି ଆଣି କୋଉଠି ଛିଡ଼ା କରେଇଦେଲା। ଯେଉଁଠି ଭଲ ପାଇବା ମୋ ଉପରେ ବର୍ଷି ପଡ଼ୁଥିଲା, ଆଜି ସେଠି ଭଲ ପାଇବା ପାଇଁ ମୁଁ ତରସୁଛି, କେବଳ ସେଇ ଲୋଭ ପାଇଁ। ଲୋଭ ହିଁ ମୋତେ ନଷ୍ଟ କରିଦେଲା, ମୋ ଜୀବନକୁ ଛାରଖାର କରିଦେଲା। ଏମିତି ଇଣ୍ଟରେଷ୍ଟିଂ କାହାଣୀ ଶୁଣିବା ପାଇଁ ଆପଣ SR କ୍ରିଏସନକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରନ୍ତୁ।